ଅଦୃଶ୍ୟ ମହାମାରୀ କରୋନା କବଳରେ ପୁରା ଦେଶ। କେମିତି ଏହି ମହାମାରୀଠୁ ନିଜକୁ ବଞ୍ଚାଇ ହେବ, ତାହାକୁ ନେଇ ସମସ୍ତେ ଏବେ ଚିନ୍ତାରେ। ଆଉ ଏହାରି ମଧ୍ୟରେ ସରକାର ବାରମ୍ବାର କହୁଛନ୍ତି ଯେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କଲେ କରୋନା କବଳରୁ ବଞ୍ଚି ହେବ। କିନ୍ତୁ ଏଠାରେ ଆମେ କହି ରଖୁଛୁ, କେଉଁ ମାସ୍କ କେତେ ନିରାପଦ ତାହାକୁ ନେଇ ଏବେ ଅନେକାଂଶରେ ଦ୍ୱନ୍ଦ୍ୱ ଦେଖାଦେଇଛି। କେହି କେହି କପଡ଼ା ମାସ୍କ ପିନ୍ଧିବାକୁ ପରାମର୍ଶ ଦେଉଥିବା ବେଳେ ଆଉ କେହି କେହି N95 mask ପିନ୍ଧିବା ଲାଗି ପରାମର୍ଶ ଦେଉଛନ୍ତି। ତେଣୁ ଲୋକମାନେ ଏବେ କାହାକୁ ପରିଧାନ କରିବେ ସେ ନେଇ ଚିନ୍ତାରେ ଅଛନ୍ତି। କେଉଁ ମାସ୍କ କରୋନାଠୁ ଆପଣଙ୍କୁ ରକ୍ଷା କରିବ? ଆପଣ ଜାଣିଛନ୍ତି କି କେଉଁ ମାସ୍କ ପିନ୍ଧିଲେ ଆପଣଙ୍କୁ ଗ୍ରାସ କରିବ ନାହିଁ ମହାମାରୀ? ସାଧା କପଡ଼ା ମାସ୍କ ନା N95 mask, କିଏ ଦେବ ଅଧିକ ସୁରକ୍ଷା? ଆଉ ଏମିତି ସ୍ଥିତିରେ ବାୟୁରେ ସଂକ୍ରମଣ ବ୍ୟାପୁଥିବା କଥା ଜଣାପଡ଼ିବା ପରେ ଚିନ୍ତା ଆହୁରି ମଧ୍ୟ ବଢ଼ିଯାଇଛି। କିନ୍ତୁ ବିଶ୍ୱର ଜଣେ ପ୍ରତିଷ୍ଠିତ ଡାକ୍ତର କହିଛନ୍ତି ଯେ କରୋନା କବଳରୁ ରକ୍ଷା ପାଇବାକୁ ହେଲେ N95 mask ପିନ୍ଧିବା ଜରୁରୀ ହୋଇପଡ଼ିଛି। ବିନା ମାସ୍କରେ ମହାମାରୀ ସହ ଲଢ଼େଇ କରିବା ମୂର୍ଖାମି ବୋଲି ଡାକ୍ତର ଜଣକ କହିଛନ୍ତି। କେବଳ ଏତିକି ନୁହେଁ, ବରଂ ଗୋଟିଏ ମାସ୍କ ବଦଳରେ ଦୁଇଟି ମାସ୍କ ବ୍ୟବହାର କରିବା ସହ ଗୋଟିଏ ଦିନରେ କେବଳ ଗୋଟିଏ ମାସ୍କ ପିନ୍ଧିବାକୁ ଡାକ୍ତର କହିଛନ୍ତି। କେତେ ଘଣ୍ଟାରେ ବଦଳାଇବେ ମାସ୍କ? ଯଦି ଆପଣ ଚାହିଁବେ, ତେବେ ପ୍ରତି 5 ଘଣ୍ଟାରେ ନିଜର ମାସ୍କ ପରିବର୍ତ୍ତନ କରିପାରିବେ। ହେଲେ କୌଣସି ପରିସ୍ଥିତିରେ ବି 24 ଘଣ୍ଟାରୁ ଅଧିକ ଲଗାତାର ଗୋଟିଏ ମାସ୍କକୁ ବ୍ୟବହାର ନ କରିବାକୁ ସେହି ଡାକ୍ତର ଜଣକ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, କପଡ଼ା ମାସ୍କ ପିନ୍ଧୁଥିଲେ ତାକୁ ଭଲ ଭାବରେ ସଫା କରିବା ପରେ ପରବର୍ତ୍ତୀ ସମୟରେ ବ୍ୟବହାର ଉପଯୋଗୀ କରନ୍ତୁ, କାହିଁକିନା ଜୀବାଣୁମୁକ୍ତ ମାସ୍କ ପିନ୍ଧିଲେ ହିଁ କରୋନାଠାରୁ ଆମେ ଦୂରେଇ ରହିପାରିବା। କେଉଁ ସ୍ଥାନରେ ମାସ୍କ ପିନ୍ଧିବେ? ସେପଟେ ଆଉ ଜଣେ ପ୍ରସିଦ୍ଧ ଡାକ୍ତର କହିଛନ୍ତି ଯେ ଯଦି ଆପଣମାନେ କୌଣସି ପାର୍କ, ଧର୍ମାନୁଷ୍ଠାନ କିମ୍ବା ମାର୍କେଟ ଯାଉଛନ୍ତି, ତେବେ ସେହି ସମୟରେ ପରସ୍ପରଠାରୁ ଅତି କମ୍ରେ 6 ଫୁଟ ଦୂରତା ରକ୍ଷା କରୁଛନ୍ତି, ତେବେ ମାସ୍କ ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଏବେ ବାୟୁରେ କରୋନା ବ୍ୟାପୁଥିବାରୁ ମାସ୍କ ପିନ୍ଧିବା ଦରକାର ବୋଲି ଡାକ୍ତର କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାଧାରଣ କପଡ଼ା ମାସ୍କ ପରି ଆପଣ N95 mask ମଧ୍ୟ ସଫା କରିପାରିବେ। ବର୍ତ୍ତମାନ ସମୟରେ କରୋନା ଭୟଙ୍କର ଭାବରେ ବ୍ୟାପୁଥିବାରୁ ମାସ୍କକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।